ଜୁନ୍ ଯାଇ ଜୁଲାଇ ହେବାକୁ ବସିଲାଣି, କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ବି ଲୋକେ ପାଣି ପାଇଁ ସଂଘର୍ଷ କରୁଛନ୍ତି। ବୌଦ୍ଧ ଜିଲ୍ଲା କେଉଟପାଲି ଗାଁର ଅବସ୍ଥା ସାଂଘାତିକ। ବିଶୁଦ୍ଧ ପାନୀୟ ଜଳ କ'ଣ ଲୋକେ ଜାଣନ୍ତି ନାହିଁ। ବର୍ଷଯାକ ନଈ ପାଣି ପିଇ ବିଭିନ୍ନ ରୋଗରେ ପଡ଼ୁଥିବା ଅଭିଯୋଗ ମଧ୍ୟ ହୋଇଛି।
ଜଳ ହିଁ ଜୀବନ, କିନ୍ତୁ ପାଣି ପାଇଁ ଆଜି ବି ଲୋକେ ସଂଘର୍ଷ କରୁଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ନଈର ଗୋଳିଆ ପାଣିକୁ ଛାଣି ପିଇବା ପାଣି ଭାବେ ବ୍ୟବହାର କରିବାକୁ ଆଣୁଛନ୍ତି ମହିଳା। ଏମାନେ ହେଉଛନ୍ତି ବୌଦ୍ଧ ଜିଲ୍ଲା କେଉଟପାଲି ବାସିନ୍ଦା। ଏହି ଗାଁରେ 300 ଲୋକ ରହୁଥିବା ବେଳେ ଶୋଷ ମେଣ୍ଟାଇବାକୁ ଏକମାତ୍ର ଭରସା ନଈ ପାଣି। ବହୁ ପୂର୍ବରୁ ଗାଁରେ ଗୋଟିଏ ନଳକୂପ ଥିଲା। କାଳକ୍ରମେ ନଳକୂପଟି ଅଚଳ ହେବା ପରେ ଏବେ ନଈ ପାଣି ହିଁ ଏକମାତ୍ର ବିକଳ୍ପ। ମାଇଲ ମାଇଲ ଦୂର ଯାଇ ଗରା ମାଠିଆରେ ପାଣି ଆଣିବାକୁ ପଡୁଛି। ଆଉ ନଈର ଅପରିଷ୍କାର ପାଣି ପିଇ ନାନା ରୋଗରେ ପଡୁଛନ୍ତି ଗାଁ ଲୋକେ।
ବହୁତ ଅସୁବିଧାରେ ନଦୀରୁ ପାଣି ବୋହିକିରି ଆମେ ପିଇବା ଲାଗି ବହୁତ ଅସୁବିଧା ହେଉଛୁ। ଏ କେଡ଼େ କଷ୍ଟରେ ପାଣି ନେଇକିରି ଘରେ ପହଞ୍ଚୁଛୁ। ଗୁଳିଆ ପାଣି ବି ଏବେ ପିଉଛୁ। ବର୍ଷା ଟାଇମ୍ରେ ଗୁଳିଆ ପାଣି, କାଦ ପାଣି ସବୁ ପିଉଛୁ।
ସରପଞ୍ଚ, ମେମ୍ବର, ଆଶା, ଅଙ୍ଗନବାଡ଼ି କେହି ନାଇଁ ଶୁଣବା। ନଳକୂଅର ପାଣି ଅସୁବିଧା ହଉଛେ ପିଇବାର୍ ଲାଗି। ଆମ ନଦୀରୁ ପାଣି ବୋହୁଛୁ ଆର୍ ନଦୀ ପାଣି ପିଉଛୁ, ଗୁଲିଆ ପାଣି ହେଲେ ବି ପିଉଛୁ ଆଉ କାଦୁଅ ପାଣି ପିଉଛୁ। ବିଭିନ୍ନ ରୋଗ ବାଗ ବି ହଉଛେ।
ଗାଁର ପିଇବା ପାଣି ସମସ୍ୟାକୁ ନେଇ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଅନେକ ଥର କହିଲେଣି ଗ୍ରାମବାସୀ, ହେଲେ କେହି ଶୁଣୁନାହାନ୍ତି। ଏହି ସମସ୍ୟା ନେଇ ଜିଲ୍ଲା ଜଳ ଓ ପରିମଳ ବିଭାଗ ଅଧିକାରୀଙ୍କୁ ଭେଟିବା ପରେ ତାଙ୍କ ଉତ୍ତର ଶୁଣି ଆଶ୍ଚର୍ଯ୍ୟ ହୋଇଥିଲୁ। ଗାଁର ଏହି ଦୁରାବସ୍ଥା ବିଷୟରେ ତାଙ୍କ ପାଖରେ ଖବର ପହଞ୍ଚି ନଥିବା ସେ କହିଥିଲେ। ଏବେ ଜାଣିବା ପରେ ଯଥାଶୀଘ୍ର ପଦକ୍ଷେପ ନେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ବର୍ଷା ଦିନ ହେଲେ ଗୋଳିଆ ପାଣି ବାହାରୁଛି। ନଳକୂଅରୁ ପାଣି ସଫା ପାଣି ପାଉନୁ ଆମେ। ବିବିଧ ପାଣି ପିଇକି ଆମେ ରୋଗ ହେଉଛି, ଆକ୍ରାନ୍ତ, ଡାଇରିଆ ଝାଡ଼ାରେ ଆକ୍ରାନ୍ତ ହେଉଛୁ ଆମେ। 4 ମାସ 5 ମାସ ହେଲାନ ପାଣି ଆମର ସର୍ଟ, ଗୋଟିଏ ନଳକୂଅ ଅଛି। ହଁ, ସରକାରକେ କହୁଛୁ ଆମେ ନଳକୂଅ ଆଉ ଗୋଟେ ଦିଆଯାଉ, ନହେଲେ ସପ୍ଲାଏ ପାଣି ଦିଆଯାଉ।
ଆମ ପାଖରେ ଏମିତି ତଥ୍ୟ କିଛି ନଥିଲା, କେହି ବି ଆମ ଏ ବିଷୟରେ କିଛି କହିନାହାନ୍ତି। ଯଦି କ'ଣ ହେଇଛି ତାକୁ ପରିସ୍ଥିତି ଦେଖିବି, କ'ଣ ମାନେ କେଉଁ ସ୍ଥିତିରେ ସେ ନଳକୂଅ ଅଛି, ଆଉ ନଳକୂଅ ଅଛି ନା ନାହିଁ ତାକୁ ଦେଖିବି।
ଆଗକୁ ବର୍ଷା ଆସୁଛି, ନଈରେ ଗୋଳିଆ ପାଣି ଆସିବ, କିନ୍ତୁ ଗାଁ ଲୋକ ଉପାୟ ଶୂନ୍ୟ। ସେପଟେ କେତେ ଦିନ ଭିତରେ କେଉଟପାଲି ବାସୀଙ୍କ ଦୁଃଖ ଦୂର ହେଉଛି ତାକୁ ଅପେକ୍ଷା। ବୌଦ୍ଧରୁ ଉଦିତ କୁମାର ନାଗଙ୍କ ରିପୋର୍ଟ, ନ୍ୟୁଜ୍ 7।